ଅଙ୍ଗନୱାଡି କର୍ମୀମାନଙ୍କର ଆନ୍ଦୋଳନକୁ ଦୀର୍ଘ 10 ଦିନ ପୂରିଗଲାଣି। ଅଙ୍ଗନୱାଡି କର୍ମୀମାନଙ୍କର ଆନ୍ଦୋଳନ କାରଣରୁ ସେମାନେ ସେମାନଙ୍କ ଘର କଥା ଠିକ୍ରେ ବୁଝିପାରୁନାହାନ୍ତି। ଘର ବାହାରେ ସମୟ ବିତୁଛି, ଯାହାଫଳରେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପରିସରରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନୱାଡି କର୍ମୀମାନେ ପବିତ୍ର ମାଣବସା ଗୁରୁବାରକୁ ଖୋଲା ଆକାଶ ତଳେ ପାଳନ କରିଥିଲେ। ସେପଟେ ସରକାରଙ୍କ ତରଫରୁ ଦାବି ପୂରଣ ହେଲା ଭଳି କୌଣସି ସଂକେତ ମଧ୍ୟ ମିଳିନାହିଁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦରକାର ପଡ଼ିଲେ ସିଡିପିଓ ଅଫିସ ସମ୍ମୁଖରେ ରୋଷେଇ କରି ଖାଇ ପିଇ ଆନ୍ଦୋଳନ ଚାଲୁ ରଖିବାକୁ ଅଡ଼ି ଧରି ବସିଛନ୍ତି ଅଙ୍ଗନୱାଡି କର୍ମୀ। ଦାବି ପୂରଣ ନହେଲେ ଏବଂ ଦରମା ନ ବଢ଼ିଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଅଙ୍ଗନୱାଡି କର୍ମୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୁଁ ପାଟପୁର ଶାସନ ସାହି 2ର ସହାୟିକା ଭାବେ କାର୍ଯ୍ୟ କରୁଛି। ମୁଁ 11 ବର୍ଷ ହେଲା କାର୍ଯ୍ୟ କରି ଆସିଲିଣି। ଆଉ ସରକାର ମୋତେ ସହାୟିକା ଭାବେ ପୋଷ୍ଟିଂ ନିଯୁକ୍ତି ଦେଇଥିବାରୁ ବହୁତ ଦୁଃଖ ଅନୁଭବ କରୁଛି, କାରଣ ମୁଁ ଜଣେ ଗୋଟେ ଭିନ୍ନକ୍ଷମ, ମୁଁ ଗୋଟେ ସହାୟିକା ଭାବରେ କାର୍ଯ୍ୟ କରୁଛି। ତାପରେ ଆମ କାର୍ଯ୍ୟକୁ ନେଇ ଆମର ଦରମା ଆମର ହେଉନି। ବହୁ ସବୁ ପ୍ରକାର ସରକାରଙ୍କର ସବୁଠୁ ଜନ୍ମଠୁ ମୃତ୍ୟୁ ଯାଏଁ ଆମେ ସବୁ ପ୍ରକାର କାର୍ଯ୍ୟ କରୁଛୁ, କିନ୍ତୁ ସରକାର ଆମର କିଛି ଆମ କାମ ଅନୁସାରେ ଆମ ଦରମା କିଛି ଦେଉନାହାନ୍ତି। ଆଉ ଦାବି ପୂରଣ ନହେଲେ ଆମେ ଏମିତି ରାଜରାସ୍ତାରେ ବସି ସବୁ ପର୍ବପର୍ବାଣି କରିବୁ। ତାପରେ ଆମର ରାନ୍ଧି ବାଢ଼ି ଏଠି ବସି।
ଶାସନ ସାହି 1ର ମୀନାକ୍ଷୀ ଦେବତା। ଶାସନ ସାହି ଇଏରେ ଆମେ ଅଙ୍ଗନବାଡ଼ି କରୁଛୁ, କଲୁଣି 25 ବର୍ଷ ହେଲା। ଆମକୁ ସହାୟକ ହିସାବରେ ଆମକୁ ଦେଇଛନ୍ତି ଆଉ 260 ଟଙ୍କାରୁ ଆମେ ଦରମା ପାଉଛୁ। ଆଉ ଆନ୍ଦୋଳନ କରୁଛୁ ଆଜି, ଆମର ଦରମା ବଢ଼ୁନାହିଁ। ଆମ ମାଷ୍ଟରମାନଙ୍କର 18,000, ଆମର ଦାବି ହେଉଛି 9,000 ଦାବି କରୁଛୁ। ଆମର ଆଜି ଆଙ୍କେ 25 ବର୍ଷ ହେଲା ଦରମା ପାଉନୁ। ଆମେ 260ରୁ ରହିଲୁଣି। ଆମକୁ କଦାପି ଦେଉନାହାନ୍ତି କି କିଛି ନାହିଁ, କେଉଁଥିରେ ସହଯୋଗ କରୁନାହାନ୍ତି। ଏଇଥିରେ ଏଇଆ କରିକି ଆମକୁ ଖାଦ୍ୟ ଦେଉନାହାନ୍ତି, କିଛି ନାହିଁ।
ମୋ ନାଁ ହେଉଛି ଗୋଲାପ ନାୟକ। ମୁଁ ସିଂହନାଥପୁର ଗୋଖାସାହି 2ର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ପଞ୍ଚାୟତ ହେଉଛି ଗୋପାଳପୁର ପଞ୍ଚାୟତ ଆଉ ଢଁସର ସେକ୍ଟର। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଜିକି 11 ଦିନ ହେଇଗଲାଣି। ସରକାର କ'ଣ ପାଇଁ ଆମ ଉପରେ ଏତେ ବିମର୍ତ୍ତ ଭାବ ପ୍ରକାଶ କରିଛନ୍ତି, ତାହା ମଧ୍ୟ ଆମେ ଆଜି ଯାକେ ଜାଣିନାହିଁ। ଆଜି ଯେଉଁ ମା ଭଉଣୀମାନେ ଘରେ ରହିକିଣି ମାଣ ବସେଇଥାନ୍ତେ, ସେମାନେ ଆସି ରାଜରାସ୍ତାରେ ବସେଇଛନ୍ତି। ଆଜି ଆମେ ଢଁସର ସେକ୍ଟରର ପିଲା ଏଇ ଢଁସର ବ୍ଲକର, ଏଇ ବ୍ଲକ 2, ବାଙ୍କି ବ୍ଲକ 2ରେ ମଧ୍ୟ ଏଇଠାରେ ମାଣ ବସେଇ ଅଛୁ, ଯାହାକି ଘରେ ବସେଇ ପୂଜାପାଠ କରି ମଙ୍ଗଳ କାମନା କରିଥାନ୍ତୁ। କିନ୍ତୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସରକାର ଆମମାନଙ୍କ କଥା ମାନୁନାହାନ୍ତି? ଆମର ଦାବି ସେଇ 8ଟି ଦଫା ଦାବି ରହିଅଛି ଏବଂ ରହିବ। ବର୍ତ୍ତମାନ କେବଳ ମାଣବସା ନୁହେଁ, ମାଣବସା ପରେ ଯେତିକି ପର୍ବପର୍ବାଣୀ ଆସିବ ତା ମଧ୍ୟ ଆମେ ରାଜରାସ୍ତାରେ ପାଳନ କରିବୁ।
କଟକ ବାଙ୍କିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।